ବିନ୍ଦୁ ଲଲାଟେ ରଙ୍ଗ ଦିଶିଣ ଚଙ୍ଗଟେ, ନୟନେ ସରୁ ଅଞ୍ଜନ ଭରି ଜନ ହେ। କାକେ ଜାକିବେ ତୋଲିକି, କେଡ଼େ ସଜେ ଅଛି ଜାକି, ତହିଁରେ ଆଣିଛି କୋଳି ଭଳିକି ଭଳି ହେ। କାକେ ଜାକିବେ ତୁଲିକି, କେଡ଼େ ସଜେ ଅଛି ଜାକି, ତହିଁରେ ଆଣିଛି କୋଳି ଭଳିକି ଭଳି ହେ। ଶବର ଶବର ବୋଲି ଖୋଜେ ଗ୍ରାମେ ଗ୍ରାମେ ବୁଲି, ପକ୍ଷୀ ରଘୁନାଥ ଚର ହେଲା ଆହାର ହେ।
ଓ ତ ବାଲକା ବାଲକି ମାନେ କୋଲି ଖାଇବା ତ କୋଲି, ଓ ତ ପିଲାମାନେ କୋଲି ଖାଇବା ତ କୋଲି।
ଓ ତ ଶବରୀ, ଆରେ କୁଆଡେ ଆସିଛୁ?
ଓ ଶାନ୍ତି। ଶାନ୍ତି, ମୁଁ କୋଲି ବିକିବା ଆସିଛି।
କୋଳି ବିକିବାକୁ ଆସିଛୁ?
ହଁ ଶାନ୍ତି।
ଆଚ୍ଛା, କି କି କୋଳି ଆଣିଛୁ କହିଲୁ?
ତାହେଲେ କହୁଛି ଶୁଣ।
ଆମ୍ବ ଜାମିଳ ନର କୋଳି, ଲେମ୍ବୁ କରମଙ୍ଗା ବର କୋଳି, ସଲେରା ବଇଚ କଣ୍ଟେଇ କ୍ଷୀର, ଦାରକ୍ଷା କମଳା ଲେଖନ ଚାର, ଖଜୁରୀ ଚାଉଳ ଧୁଆ ବାଉଳ, ଆଣିଛି ଯେତେ ଗୋଟି ଗୋଟି କରି କହିବି କେତେ। ଆରେ ଶବରୀ, ବଢିଆ ବଢିଆ କୋଳି ଆଣିଛୁ।
ଶାନ୍ତି। ହଁ।
ଆଚ୍ଛା, କୋଳିର ମୂଲ୍ୟ କହିବୁନି?
କୋଳିର ମୂଲ୍ୟ ତାହେଲେ କହୁଛି ଶୁଣ।
କହିଲୁ। କୋଳିର ମୂଲ୍ୟ ଅମୂଲ୍ୟ ଜାଣ, ରସିକ ରଖିଲେ ବଡ଼ଇ ଗୁଣ, କୁଦି ଗୁଣ ଦେଇ ସର, ଅଣକୁ ଦିଏ ମୁଁ ଦି ଦିଶର, ସୁଖୀ ଅଦଲି ଆଣଇ ଯେହୁ, ଚାରି ପୁଞ୍ଜା କୋଳି ଦିଅଇ ତହୁ, ଭଳିକି ଭଳି ଟଙ୍କାରେ ଦିଏ ମୁଁ ଛପୁଞ୍ଜା କୋଳି। ଆରେ ଶବରୀ, କୋଳି କହିଲୁ?
ଓ ଶାନ୍ତି। ହଁ।
କୋଳିର ମୂଲ୍ୟ କହିଲୁ?
ହଁ।
ତୁ ଭାରି ସୁନ୍ଦର ଦେଖାଯାଉଛୁ।
ଶାନ୍ତେ, ସତରେ କଣ ମୁଁ ସୁନ୍ଦର ଦେଖାଯାଉଛି?
ହଁ, ଏତେ ସୁନ୍ଦର ଦେଖାଯାଉଛି ଯେ ତତେ ଆହୁରି ସୁନ୍ଦର କରିଦଉଛି କଣ ଜାଣିଛୁ?
କଣ?
ତୋର ଗଭା, ମାନେ ତୋର ଖୋସା।
ଆଚ୍ଛା।
ତୋ ଖୋସାଟା ତତେ ଏତେ ସୁନ୍ଦର କରୁଛି, ଯିଏ ବି ଦେଖିବ ମୋହିତ ହେଇଯିବ।
ହଁ। ଶାନ୍ତେ, ଆପଣଙ୍କର ମୋ ଖୋସା ଉପରେ କାହିଁ ଏତେ ନଜର ଯେ?
ଖାଲି କଣ ମୋର?
ଆଉ?
ଆରେ ଯିଏ ଦେଖିଲେ ବି ମୋହିତ ହେଇଯିବ। ତୋ ଖୋସାର ଏତେ ଚରିତ୍ର ଅଛି, ତୋ ଖୋସାର ଚରିତ୍ର ଟିକେ କହିବୁନି?
ଏଇ ଖୋସାର ଚରିତ୍ର ତାହେଲେ କହୁଛି ଶୁଣ।
କହିଲୁ। ଖୋସାର ଚରିତ୍ର ଶୁଣ ନାରୀ, ଶହେ ଜରା କାଟି ପିଆଣିଆରେ ସଜାଏ ତାଏ ମୁଁ ଗଭା ମେଲିକି, କାଇଁଚ ବାନ୍ଧଇ ପେନ୍ଥିକି ପେନ୍ଥି, ଅତି ଯତନରେ ବାନ୍ଧଇ ଯୋଡ଼ା, ବାନ୍ଧିଲେ ରହିବେ ଛପୁଞ୍ଜା ଘୋଡ଼ା, 600 ପାଇକ 900 ହାତୀ, ତାକୁ ରଖିଥାଏ ଦିବସ ରାତି, ଏମନ୍ତ ଖୋସା ଯୁବା ପୁରୁଷର ଧରିତ ଖସା। ଆରେ ବାह ବାହ ବାହ, ଏତେ ଯତନରେ ଖୋସାକୁ ବାନ୍ଧିଛୁ ଯେ ଯୁବା ପୁରୁଷର ଧୈର୍ଯ୍ୟ ଖସିଯିବ।
ହଁ ଶାନ୍ତି।
ଆଚ୍ଛା ଶବରୀ, ତୋ ନାଁଟା କିସ କହିବୁନି?
ଓ ଶାନ୍ତି। ମୋ ନାଁଟା ତାହେଲେ କହୁଛି ଶୁଣ।
କହିଲୁ।
ମଧୁଆ ବଳା ଚନ୍ଦାନନୀ, ନାଇ ନାୟିକା ସୀମସ୍ତନୀ, ବାମ ବାମ କା ଗିରିଶବତୀ, ବନିତା ଯୋଶୀ ମୋ ପ୍ରିୟାବତୀ, ନବଙ୍ଗନା କୁଶଦରୀ, ମୃଗନୟନା ହେମ ଗୋରୀ, କହୁଛି ସତ ସୁମେଧା ବୋଲି ମୋ ନାମ।
ସୁମେଧା।
ହଁ ଶାନ୍ତି।
ଅତି ସୁନ୍ଦର ନାଁଟିଏ।
ହଁ।
ଆଚ୍ଛା ସୁମେଧା, ତୁ ତ ସବୁ କହିଲୁ, ମତେ କଣ ସେମିତି କୋଳି ପୁଞ୍ଜେ ଦେଲେ ହନ୍ତାନି?
ଓ ଶାନ୍ତି। ହଁ। ଶାନ୍ତେ, ଏଇ ସୁମେଧା ଶବରୁଣୀ ମାଗଣାରେ କାହାକୁ କୋଳି ଦିଏନି।
ହଁ। ହଁ। ସତେ କି?
ସତରେ।
କାହିଁକି, ମତେ କୋଳି ପୁଞ୍ଜେ ମାଗଣା ଦେଲେ କଣ ଅସୁବିଧା ହବ?
ଶାନ୍ତେ, ମୁଁ କଣ୍ଟାରେ ବଣରେ ବୁଲିକି ଆଣିଛି, ତ ମୁଁ ମାଗଣାରେ ଦେବି ନା?
ଆରେ ମାଗଣାରେ ଦେଲେ ମୁଁ କୋଳି ପୁଞ୍ଜେ ଖାଇବି। ଯଦି ମତେ ମିଠା ଲାଗିଲା, ସ୍ୱାଦ ଲାଗିଲା, ତାହେଲେ ମୁଁ ସମସ୍ତଙ୍କୁ ବୁଲି ବୁଲି କହିବି ସୁମେଧା ଶବରଙ୍କଠି କୋଳି କିଣ ଆଉ ଭଲ ଲାଗୁଛି।
ଏଇ ସୁମେଧା ଶବରଙ୍କ କୋଳି ଏଇ ଲଙ୍ଗଳେଶ୍ୱର ଗାଁର ସମସ୍ତେ ଜାଣିଛନ୍ତି କେତେ ମଧୁର।
ହଁ କି? ଆଚ୍ଛା।
ହଁ।
ହେଲେ ସେମିତି କୋଳି ପୁଞ୍ଜେ ଦବୁନି?
ସାନ୍ତେ, ମୋ ଶବର କୋଳି ହଜି ଯାଇଛି।
ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ଯଦି ଆପଣ ତାକୁ ଦେଖେଇ ଦେବେ, ତାହେଲେ ସେମିତି କୋଳି ପୁଞ୍ଜେ ଦେବି।
ହଁ ହଁ। ତୋ ଶବର ହଜି ଯାଇଛି, ଯଦି ତୋ ଶବରକୁ ମୁଁ ଦେଖେଇ ଦିଅନ୍ତି, ତୁ ମତେ ସେମିତି କୋଳି ପୁଞ୍ଜେ ଦିଅନ୍ତୁ ନା?
ହଁ ସାନ୍ତେ।
ଆଚ୍ଛା, ତୋ ଶବର ନାଁ କିସ କହିଲୁ?
ମୋ ପତି ଯେସନେ ଚନ୍ଦ୍ରମା ତେସନେ ପଦ୍ମାବତୀ ମୋର ଶାଶୁରେ, କଥା କହୁଅଛୁ ଭଳି ଭଳି କରି ମଣିଷ ନୁହେଁ ତୁ ପଶୁରେ।
ଆରେ ଶବରୀ, ତୁ କଣ ମୋ ଉପରେ ରାଗିଲୁ?
ଓ ଶାନ୍ତି, ଆଉ ରାଗିବି ନାହିଁ।
କାହିଁକି?
ଏ ସଂସାର ମଧ୍ୟରେ ଯେତେ ସ୍ତ୍ରୀ ଲୋକ ଅଛନ୍ତି, ସେ କଣ ତାଙ୍କ ପୁରୁଷ ନାମ ତୁଣ୍ଡିରେ ଧରୁଛନ୍ତି କି?
ତାହେଲେ ଆମେ କେମିତି ଜାଣିବୁ?
ତାହେଲେ କହୁଛୁ ଶୁଣ।
କହିଲୁ।
ଶୁଣ ହେ
ଶୁଣାଇ ସୁଜନେ ମୋ ପତି ନାମ ପ୍ରାନ୍ତ ଅକ୍ଷରରେ ବୁଝ ଆପଣ। ପରୀକ୍ଷିତ ଆଗେ କିଏ କହିଲେ? ତିନି ରାଣୀ ଯାକ କିସ ଭୁଞ୍ଜିଲେ? ଏକ ଚକ୍ଷୁ ବୋଲେ ବୋଲନ୍ତି କିସ? କୃଷ୍ଣଙ୍କୁ ବନରେ କେକଲା ଗ୍ରାସ? କାହା ଚାପ ନଳେ କନ୍ଦର୍ପ ନାଶ? ସଭାଜନ ମାନେ ଏର ସେ ରସ କହିବାକୁ ନାହିଁ କ୍ଷମ ହେ। ଏହିପରି ମୋର ଗୁରସ୍ତ ନାମଟି ସଭାଜନ ମାନେ ଶୁଣ ହେ। ଆରେ ଶବରୀ, ତୁ କଣ ସବୁ ମୁଢି ଚୋବେଇଲା ପରି କଡର କଡର କରି କହିଲୁ?
ଓ ଶାନ୍ତି, ହଁ।
କିଛି ହେଲେ ବୁଝି ହେଲାନି।
କିଛି ବି ବୁଝିପାରିଲୁନି?
ନା ନା ନା।
ତାହେଲେ ବୁଝେଇ ଦଉଛି।
କହିଲୁ।
ଶୁଣ ହେ ସୁଜନେ ମୋ ପତି ନାମ।
ଆଚ୍ଛା।
ପ୍ରାନ୍ତ ଅକ୍ଷରରେ ବୁଝ ଆପଣ।
ଠିକ ଅଛି।
ପରୀକ୍ଷିତ ଆଗେ କିଏ କହିଥିଲେ?
ଆରେ ପରୀକ୍ଷିତ ଆଗେ ଶୁକ କହିଥିଲେ।
ଡଗଲପ କରିଦିଅ।
କଣ ଆସିଲା?
ତିନି ରାଣୀ ଯାକ କିସ ଭୁଞ୍ଜିଲେ?
ଦଶରଥଙ୍କ ତିନି ରାଣୀ ଚରୁ ଭୁଞ୍ଜିଥିଲେ।
ଡଗଲପ କରିଦିଅ।
ରୁ ଆସିଲା।
ଏକ ଚକ୍ଷୁ ବୋଲେ ବୋଲନ୍ତି କିସ?
ଏଇଟା କଣ ଗୋଟେ କଥା? ଆରେ ଯାହାର ଗୋଟିଏ ଆଖି, ଗାଁ ଗଣ୍ଡାରେ ତାକୁ ଥଟା ମଜାରେ କଣା ବୋଲି କୁହନ୍ତି।
କ ଡଗଲପ କରିଦିଅ।
ତାହେଲେ ତୋ ସ୍ୱାମୀ ନା କଣ କରୁଣା?
ନାଇଁ ଲୋ ସାନ୍ତେ, ଆହୁରି ଅଛି।
କହିଲୁ।
କୃଷ୍ଣକୁ ବନରେ କେକଲା ଗ୍ରାସ?
କୃଷ୍ଣଙ୍କୁ ବନରେ ବକଗ୍ରାସ କରିଥିଲେ।
ବ ଡଗଲପ କରିଦିଅ।
କଣ ଆସିଲା?
କାହା ଚାପ ନଳେ କନ୍ଦର୍ପ ନାଶ?
ହର ଚାପ ନଳେ କନ୍ଦର୍ପ ନାଶ।
ହ ଡଗଲପ କରିଦିଅ।
ତାହେଲେ ତୋ ସ୍ୱାମୀ ନା କରୁଣା କର।
ହଁ ଲୋ ସାନ୍ତେ।
ଠିକ ଅଛି, ତୋ ଶବର ଆସିଲେ ମୁଁ ଡାକିଦେବି, ତୁ କୋଳି ବିକୁଥା।
ଠିକ ଅଛି। ଓ ତ ବାଲକ ବାଲକି ମାନେ କୋଲ ଖାଇବା ତ କୋଲି।